କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିପାଇଁ ରାଜ୍ୟର କଂଗ୍ରେସ ଶିବିର ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ବା ଉତ୍ସାହିତ ଏବଂ ରାହୁଲଙ୍କୁ ଦେଖିବା ପାଇଁ ବା ତାଙ୍କର ନେତୃତ୍ୱ ବା ତାଙ୍କର ଯେଉଁ ଅଭିଭାଷଣ ହେବ ତାକୁ ଶୁଣିବା ପାଇଁ କଂଗ୍ରେସର ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ। ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ। ରାହୁଲଙ୍କ ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବେଣୁଗୋପାଳ ମଧ୍ୟ ଆସୁଛନ୍ତି। ରାହୁଲଙ୍କ ଗସ୍ତ ନେଇ ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ। କଂଗ୍ରେସ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। କି ଗୁରୁମନ୍ତ୍ର ଦେବେ ତା ଉପରେ ରହିଛି ନଜର। ଏବଂ ସେପଟେ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇପାରନ୍ତି ରାହୁଲ। କାଲି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ଦିବସ ବା ସମାବେଶ କରାଯିବ। ଖାସ କରି ବିସ୍ଥାପିତ ଏବଂ ଚାଷୀଙ୍କୁ ଭେଟିବେ ରାହୁଲ, ସେମାନଙ୍କ ସହିତ ଆଲୋଚନା କରିବେ। ରାହୁଲଙ୍କ ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବେଣୁଗୋପାଳ ମଧ୍ୟ, ଯେମିତି ମୁଁ କହିଲି ପୂର୍ବରୁ, ସେମାନେ ମଧ୍ୟ ଆସୁଛନ୍ତି। କୃଷକ, ଦଳିତ, ନାରୀ ନିର୍ଯାତନା, ସାମାଜିକ ନ୍ୟାୟଠାରୁ ଆରମ୍ଭ କରି ରଥଯାତ୍ରା ଅଘଟଣ ପ୍ରସଙ୍ଗରେ ରାହୁଲ ଡବଲ ଇଞ୍ଜିନ୍ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇପାରନ୍ତି। ତାଙ୍କର ଗସ୍ତକୁ ସଫଳ କରିବାକୁ କଂଗ୍ରେସରେ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଏକ ହୋଇ ଲଢ଼େଇ କଲେ ଓଡ଼ିଶାରେ କମ୍ବ୍ୟାକ୍ କରିବ କଂଗ୍ରେସ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ଦଳର ନେତା କର୍ମୀଙ୍କୁ ଏଭଳି ବାର୍ତ୍ତା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାହୁଲଙ୍କ ଗସ୍ତକୁ ସଫଳ କରିବାକୁ ଛାମୁଆ ସଂଗଠନ ନେତାମାନଙ୍କୁ ଏକଜୁଟ କରି ଭକ୍ତ ଦାସ ମିଳିତ ଭାବରେ ପ୍ରେସମିଟ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ଥରେ ନୁହେଁ, ଓଡ଼ିଶାକୁ ବାରମ୍ବାର ଆସିବେ ରାହୁଲ ଗାନ୍ଧୀ। ଆସନ୍ତା ଶୁକ୍ରବାର ସେ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ବରମୁଣ୍ଡା ପଡ଼ିଆ ଯିବେ। ତାଙ୍କୁ ଛକ ଛକରେ ସ୍ୱାଗତ କରିବେ କଂଗ୍ରେସ କର୍ମୀ। 12ଟାରେ ସମ୍ବିଧାନ ବଞ୍ଚାଅ ସମାବେଶ, ରାହୁଲ ଉଦ୍ବୋଧନ ଦେବେ। ସଭା ସରିବା ପରେ ଚାଷୀଙ୍କର ଦୁଇଟି ପ୍ରତିନିଧି ଦଳକୁ ମଧ୍ୟ ଭେଟିବେ। ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ପ୍ରଥମେ ରାଜନୈତିକ ବ୍ୟାପାର କମିଟି, ପରେ ବିଧାୟକ, ପିସିସି କର୍ମକର୍ତ୍ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ରାହୁଲ। ରାଜ୍ୟରେ 26 ବର୍ଷ ଧରି କ୍ଷମତା ବାହାରେ ଥିବା କଂଗ୍ରେସର ଶୀର୍ଷ ନେତୃତ୍ୱ ପୁଣି ଥରେ ଓଡ଼ିଶାକୁ ଫୋକସ୍ କରିଛନ୍ତି। ତୃଣମୂଳ ସ୍ତରରେ ଦୁର୍ବଳ ହୋଇଯାଇଥିବା ସଂଗଠନକୁ ସଜାଡ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନାରୀ ନିର୍ଯାତନା, ଚାଷୀ ସମସ୍ୟା, ଯୁବ ଛାତ୍ରଙ୍କୁ ପ୍ରତାରଣା, ଦଳିତ ଆଦିବାସୀ ପଛୁଆ ବର୍ଗଙ୍କର ସୁରକ୍ଷା, ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ ଇତ୍ୟାଦି ପ୍ରସଙ୍ଗ ଉଠାଇବେ ରାହୁଲ। ବର୍ତ୍ତମାନ ଭକ୍ତ ଦାସଙ୍କ କ'ଣ ପ୍ରତିକ୍ରିୟା ଶୁଣିବା।
ଆଉ ଆସନ୍ତାକାଲି କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ପ୍ରିୟ ଜନନେତା, ସମଗ୍ର ଭାରତବର୍ଷକୁ ଯେ ପାଦରେ ମାପି ଦେଇଛନ୍ତି, ଯେ ନିର୍ଭୀକ ନିଡର ହେଇ ସମଗ୍ର ଭାରତ ଲୋକଙ୍କ ପାଇଁ ଆଜି କାମ କରୁଛନ୍ତି, ଦଳିତ, ନିଷ୍ପେଷିତ, ଶୋଷିତ, ପଛୁଆ ବର୍ଗର ଏବଂ ଆଦିବାସୀ ବର୍ଗ ପାଇଁ ଆନ୍ଦୋଳନ କରୁଛନ୍ତି, ସେ ମହାନ ଜନନାୟକ ରାହୁଲ ଗାନ୍ଧୀଜୀ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ ପଦାର୍ପଣ କରୁଛନ୍ତି। ସମସ୍ତେ ଆମ ନେତା ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ ବ୍ୟଗ୍ର ହେଉଛନ୍ତି। ଓଡ଼ିଶା ସମସ୍ତେ ଚାହିଁ ରହିଛନ୍ତି ରାହୁଲ ଗାନ୍ଧୀଜୀ ଆସିବେ, କ'ଣ କହିବେ ଏବଂ ଆସନ୍ତା ଦିନରେ କଂଗ୍ରେସର ଓଡ଼ିଶାରେ କି ପ୍ରକାର କାର୍ଯ୍ୟକ୍ରମ ହେବ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀକ୍ଷା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନାରୀ ନିର୍ଯାତନା, ଚାଷୀ ସମସ୍ୟା, ଯୁବ ଛାତ୍ରଙ୍କୁ ପ୍ରତାରଣା, ଦଳିତ ଆଦିବାସୀ ପଛୁଆ ବର୍ଗଙ୍କ ସୁରକ୍ଷା, ଜଗନ୍ନାଥଙ୍କୁ ଅସମ୍ମାନ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ କଂଗ୍ରେସ ମୁଦ୍ଦା କରିଛି। ରାହୁଲ କାଲି ଆସୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିବେ। କେମିତି ଦେଖୁଛନ୍ତି, କଂଗ୍ରେସ ଶିବିରରେ କେତେ ଉତ୍ସାହ, କ'ଣ ପ୍ରତିକ୍ରିୟା ରହୁଛି?
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ କର୍ମୀଙ୍କ ମଧ୍ୟରେ ମାନେ ଅହେତୁକ ଉନ୍ମାଦନା ରହିଛି। କିଭଳି ଭାବରେ ଆସନ୍ତାକାଲି ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କ'ଣ କହିବେ ରାହୁଲ? କାରଣ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ବୋଲି ଯେଉଁ ଆନ୍ଦୋଳନ କରାଯାଉଛି, ଏ କେବେଠୁ ଆନ୍ଦୋଳନ ରହିଯାଇଛି, ରହିଆସିଛି। ବିଶେଷ କରି ଗାଁ ଗାଁ ଏବଂ ବ୍ଲକ ସ୍ତରରେ ମଧ୍ୟ ଲୋକ କାଲି ରାହୁଲକୁ ଶୁଣିବା ପାଇଁ ଆସୁଛନ୍ତି। ତ ବିଶେଷ କରି ଯେମିତି ଆପଣ କହୁଥିଲେ, ବିସ୍ଥାପିତ ଏବଂ ଚାଷୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସମସ୍ୟା ବହୁଳ ଓଡ଼ିଶା ଯେଭଳି ଭାବରେ କଂଗ୍ରେସ ଅଭିଯୋଗ କରିଆସୁଛି, ରଥ ଘଟଣା ଠାରୁ ଆରମ୍ଭ କରି ହଇଜା ଘଟଣା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାଜ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ଡବଲ ଇଞ୍ଜିନ୍ ସରକାର ଏହାକୁ କୌଣସି ମାତ୍ରାରେ ବି ସମାଧାନର ବାଟ ଖୋଜୁନାହାନ୍ତି। ଆଉ ସବୁଠୁ ବଡ଼ ସମସ୍ୟା କାଲି ହୋଇପାରେ ମୋନିକା, ଯେ କିଭଳି ଭାବରେ ଡ୍ରାଇଭର ସଂଘର ଯେଉଁ ଆସୋସିଏସନ ଆନ୍ଦୋଳନ ଅଛି, କିଭଳି ଭାବରେ ସେମାନେ ଓହରିବେ ଏବଂ ଆନ୍ଦୋଳନରୁ ଓହରିକି କାଲି ଆସିବେ, ସେ ମଧ୍ୟ ବଡ଼ ଗୋଟେ ଚ୍ୟାଲେଞ୍ଜ ରହିଛି କଂଗ୍ରେସ ପାଇଁ। କଂଗ୍ରେସ ଆହ୍ୱାନ କରିଛି
ଟିକିଏ ସମୀକ୍ଷା, ଅଟକିବାକୁ ଚାହିଁବୁ ଆମ ସହିତ। ଏ ବାବଦରେ କଂଗ୍ରେସ ଏବଂ ବିଜେଡିର କ'ଣ ପ୍ରତିକ୍ରିୟା ରହୁଛି ନଜର ପକାଇବା।
ଡ୍ରାଇଭର ମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି।
ନାଇଁ, ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ନା ରାହୁଲ ଗାନ୍ଧୀଙ୍କର ଲୋକମାନେ କହୁଛନ୍ତି, ସେଇଟା ବୁଝିବାକୁ ପଡ଼ିବ। ମୁଁ ଭାବୁଛି ବୋଧେ ତାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଓଡ଼ିଶାରେ ଆମେ ସରକାରରେ ଅଛୁ, ଆମେ କ'ଣ ନିଜ ବିରୁଦ୍ଧରେ ଆନ୍ଦୋଳନ କରେଇବୁ? ଯଦି ଡ୍ରାଇଭରମାନେ କୌଣସି କାରଣରୁ ଆନ୍ଦୋଳନ କରୁଛନ୍ତି, ତାଙ୍କର ସମସ୍ୟା ଯଦି ଥିବ, ସରକାର ତା ଉପରେ ବିଚାର କରିବେ, ଚିନ୍ତା କରିବେ। ଆମେ କାହିଁକି ଆଉ କଂଗ୍ରେସ ଗୋଟେ ଦଳ ଭଳିଆ ଆମେ ଗଣୁନୁ, ଯେଉଁଟାକି ସେ କ'ଣ କରିଦେବ, ରାହୁଲ ଗାନ୍ଧୀ ଆସିଲେ ଯେ କ'ଣ ଓଲଟପାଲଟ ହେଇଯିବ ଓଡ଼ିଶାରେ, ସେଭଳିଆ କିଛି ଆମେ ଭାବୁନୁ। ସେଇଥିପାଇଁ ତାଙ୍କୁ ଆମେ ଗଣୁନୁ ଏବଂ ଆନ୍ଦୋଳନ କରିବାର ଆମେ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ନିଶ୍ଚୟ ଆପଣମାନେ ଶୁଣୁଥିଲେ କଂଗ୍ରେସର ଭକ୍ତ ଦାସ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଜେପି ତାର ପ୍ରତିକ୍ରିୟା ରଖିଛି ଯେ ଆମେ କଂଗ୍ରେସକୁ କୌଣସି ପ୍ରକାର ଗୋଟେ ଦଳ ଭାବରେ ଗଣୁନାହୁଁ, ତେଣୁକରି ରାହୁଲ ଆସିଲେ କିଛି ପ୍ରଭାବ ପଡ଼ିବ ନାହିଁ। ସମୀକ୍ଷା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଭାରତୀୟ ଜନତା ପାର୍ଟି ଏ ପ୍ରତିକ୍ରିୟା ଦେଉଛି, ବିଜେଡି ତରଫରୁ କ'ଣ ପ୍ରତିକ୍ରିୟା ରହୁଛି ଏବଂ କଂଗ୍ରେସର ଏ ଯେଉଁ ସମାବେଶ ରହୁଛି ଏହାର ଉଦ୍ଦେଶ୍ୟ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ତାକୁ ନେଇକି କେମିତି ଦେଖୁଛନ୍ତି, ପ୍ରିପାରେସନ୍ କେମିତି ଚାଲିଛି?
ନିହାତି ଭାବରେ ଯାହା ଜଣାପଡ଼ୁଛି ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହେବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଯଦିଓ ଲକ୍ଷେ ନ ହୋଇପାରିଲେ ମଧ୍ୟ 80ରୁ 1 ଲକ୍ଷ ପର୍ଯ୍ୟନ୍ତ ଲୋକ ସମାଗମ ହେବେ ଏବଂ ରାହୁଲକୁ ଶୁଣିବେ। ସମସ୍ତଙ୍କ ମନରେ, ଯୁବଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଯେ ରାହୁଲ କ'ଣ କହିବେ, କାରଣ ରାଜ୍ୟରେ ଚାଲିଛି ବିଜେପି ସରକାର କିଭଳି ଭାବରେ ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁନାହାନ୍ତି, ସାଧାରଣ ଲୋକଟେ ଏଠି ନ୍ୟାୟ ପାଇଁ ବାରମ୍ବାର ଦୌଡ଼ୁଛି। ତେଣୁ ନିହାତି ଭାବରେ ମୋଟାମୋଟି ଭାବରେ ଏ ସମସ୍ତ ଆଲୋଚନା ଯାହା ରହିଛି, ସମସ୍ୟା ବହୁଳ ଓଡ଼ିଶା ବୋଲି କୁହାଯାଉଛି କଂଗ୍ରେସ ପକ୍ଷରୁ, ଯଦିଓ ସେମାନେ ଗଣୁନାହାନ୍ତି କଂଗ୍ରେସକୁ ଗୋଟିଏ ଦଳ ଭାବରେ, କିନ୍ତୁ ପିସିସି ସଭାପତିଙ୍କ କହିବା କଥା ରାହୁଲ ଗାନ୍ଧୀ ଆସିଲା ପରେ ଗତକାଲି ପର ଆସନ୍ତାକାଲି ପରଠାରୁ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସର ପରିଚୟ ବଦଳିଯିବ। ନିହାତି ଭାବରେ ଡେଲି କିଛି ଆକ୍ଟିଭିଟିଜ୍ ରହିବ ଏବଂ ଗୋଟେ ଶକ୍ତିଶାଳୀ ଦଳ ଭାବରେ ଆଗାମୀ ଦିନରେ ଗଢ଼ି ତୋଳି ଉଠିବ। କାରଣ ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ଯେ ଅନେକ ନେତା ବିଜେପି ଏବଂ କଂଗ୍ରେସରୁ ଅନେକ ନେତା ତାଙ୍କ ସହ ସମ୍ପର୍କରେ ଅଛନ୍ତି, କିଭଳି ଭାବରେ ବିଜେପିରେ ସେମାନେ ନିଷ୍ପେଷିତ ହେଉଛନ୍ତି ଏବଂ ବିଜେଡିରୁ ଅନେକ ନେତା ତାଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି। ଆଗାମୀ ଦିନରେ ମାନେ ପରୋକ୍ଷରେ ସେମାନେ ଏଇ ସମାବେଶ ପାଇଁ ମଧ୍ୟ କାମ କରୁଛନ୍ତି ବୋଲି ନିଜେ ପିସିସି ସଭାପତି କହିଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ପିସିସି ସଭାପତିଙ୍କର ଆଭିମୁଖ୍ୟ ରହିଛି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି, ତା ସ୍ପଷ୍ଟ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ତାର ଦବଦବା ଜାହିର ରଖିବ ଏବଂ ବ୍ଲକ ସ୍ତରଠୁ ଆରମ୍ଭ କରି ପଞ୍ଚାୟତ ସ୍ତର ସବୁ ଜାଗାରେ କଂଗ୍ରେସ କିଭଳି ସମସ୍ୟାର ସମାଧାନ କରିପାରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦୃଢ଼ ମନୋବଳ ନେଇକି ଆଗକୁ ବଢ଼ୁଛି। ଏବଂ ରାହୁଲ ଗାନ୍ଧୀଙ୍କର ଆସନ୍ତାକାଲି ଗସ୍ତ ନିହାତି ଭାବରେ ଯୁବ ସମାଜକୁ, ମହିଳା ନେତ୍ରୀଙ୍କୁ ତଥା ସବୁ ବର୍ଗର ଲୋକଙ୍କୁ ବେଶ ସହାୟକ ହେବ ବୋଲି ଜଣାପଡ଼ୁଛି। ଏବଂ ମୋଟାମୋଟି ଭାବରେ ଯାହା କହିଲେ ଭକ୍ତ ଦାସ ପିସିସି ସଭାପତି ଯେ ରାହୁଲଙ୍କ ଆସିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଦିନ 11:30 ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ ବରମୁଣ୍ଡା ପଡ଼ିଆକୁ ଯିବେ, ସେଠି ଉଦ୍ବୋଧନ ଦେବେ ସାଧାରଣ ଜନତାଙ୍କୁ। ତାପରେ ପରେ ନିହାତି ଭାବରେ ବିସ୍ଥାପିତ ଏବଂ କୃଷକମାନଙ୍କ ସହ ଆଲୋଚନା କରିବେ। ଦିନ 3ଟାରେ ବିଧାୟକ, ଏମ୍ପି ମାନଙ୍କ ସହିତ ଆଲୋଚନା କରିବେ ତଥା ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ, କିଭଳି ଭାବରେ ରାଜ୍ୟରେ କଂଗ୍ରେସକୁ ସେମାନେ ଗୋଟେ ବଡ଼ ଦଳ ଭାବରେ ଗଢ଼ି ତୋଳି ପାରିବେ। କାହିଁକିନା ଆଗାମୀ ଦିନରେ କହିବା କଥା ଯେ ଅନେକ ନେତା ଅପେକ୍ଷା କରି ବସିଛନ୍ତି ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସରେ ମିଶିବେ ଏବଂ ନିହାତି ଭାବରେ ତାଙ୍କର ଦଳ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି ଏବଂ ବିଜେଡି ବିରୁଦ୍ଧରେ ବଡ଼ ଦଳ ଭାବରେ ଲଢ଼ିବେ ଏବଂ ନିଶ୍ଚିତ ଭାବରେ 2029ରେ କଂଗ୍ରେସ ତାର ଶାସନ କରିବ ବୋଲି ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ନିଶ୍ଚିନ୍ତ ଭାବରେ ଦୃଢ଼ୋକ୍ତି ଦମ୍ଭୋକ୍ତିର ପ୍ରତିଫଳନ ଆସନ୍ତାକାଲି ଦେଖିବାକୁ ଯାଉଛନ୍ତି କଂଗ୍ରେସର କର୍ମକର୍ତ୍ତାଙ୍କ ଭିତରେ, ସେଥିପାଇଁ ଉତ୍ସାହ ବି ରହିଛି, କାରଣ କାଲି ତାଙ୍କର ନେତା ଆସୁଛନ୍ତି ରାହୁଲ ଗାନ୍ଧୀ, କ'ଣ ଗୁରୁମନ୍ତ୍ର ଦେବେ ସେଥିପାଇଁ ସଭିଏଁ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ସ୍ଥିତି ଉପରେ ନଜର ରଖିଥାନ୍ତୁ।